ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ଗାନ୍ଧୀ ପରିବାରର ଅଡ଼ୁଆ। ନ୍ୟାସନାଲ ହେରାଲ୍ଡ ମାଲିକାନା ହସ୍ତାନ୍ତର ଦ୍ୱାରା 142 କୋଟି ହାତେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପୂର୍ବତନ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ। ରାଉଜ ଆଭିନ୍ୟୁ ଅଦାଲତରେ ଏ ସମ୍ପର୍କିତ ସତ୍ୟପାଠ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁଲାଇ 2 ତାରିଖରୁ ଏ ମାମଲାର ଶୁଣାଣି ପ୍ରତିଦିନ କରିବାକୁ ଅଦାଲତ ରାଜି ହୋଇଛନ୍ତି। ନ୍ୟାସନାଲ ହେରାଲ୍ଡ ଠକେଇ ମାମଲାରେ ସୋନିଆ ଏବଂ ରାହୁଲ ଗାନ୍ଧୀ, ସାମ୍ ପିଟ୍ରୋଡା, ସୁମନ ଦୁବେଙ୍କ ବିରୋଧରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2012 ମସିହାରେ ପୂର୍ବତନ ଜନତା ପାର୍ଟି ନେତା ସୁବ୍ରମଣ୍ୟମ ସ୍ୱାମୀ ଏହି କାରବାରରେ ଚଞ୍ଚକତା ହୋଇଥିବା ଅଭିଯୋଗ କରିଥିଲେ। ବଜାର ମୂଲ୍ୟ ଅନୁସାରେ ନ୍ୟାସନାଲ ହେରାଲ୍ଡ ମାଲିକାନାରେ ପ୍ରାୟ 6000 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ଗାନ୍ଧୀ ପରିବାର ଅଳ୍ପ କିଛି ଟଙ୍କା ବିନିମୟରେ ସମ୍ପତ୍ତି ହାତେଇଥିବା ଅଭିଯୋଗ ହୋଇଥିଲା। 2025 ମସିହା ଏପ୍ରିଲ 11 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନ୍ୟାସନାଲ ହେରାଲ୍ଡର 661 କୋଟି ଟଙ୍କାର ସମ୍ପତ୍ତିକୁ ନିଜ କବ୍ଜାକୁ ନେଇଥିଲା। ଏପ୍ରିଲ 15 ତାରିଖରେ ଏଜଏଲ୍ ସମ୍ପତ୍ତିକୁ ବେଆଇନ ଭାବରେ ୟଙ୍ଗ ଇଣ୍ଡିଆ ଟ୍ରଷ୍ଟକୁ ସ୍ଥାନାନ୍ତର ଅଭିଯୋଗରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ନ୍ୟାସନାଲ ହେରାଲ୍ଡ ଖବରକାଗଜର ମାଲିକାନା ହସ୍ତାନ୍ତରରେ ଏହି ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଥିଲା।
कांग्रेस के शासनकाल में लगभग 70 बार राष्ट्रपति शासन लगाया गया, जबकि विधानसभाओं में कांग्रेस का बहुमत नहीं था। कांग्रेस के शासनकाल से ही राज्यपाल के पद का दुरुपयोग होता रहा है। दोनों नेता राजनीति की मर्यादा की सीमाओं को लांघ रहे हैं। विपक्ष में एक दूसरे के विरुद्ध इस तरह की टीका टिप्पणी पहले इतिहास में कभी नहीं की गई, जैसे अब आसाम में की जा रही। वक्फ का मामला सुप्रीम कोर्ट में विचाराधीन है, कल से सुनवाई लागू है। वक्फ की कार्यपालिका को लेकर के, उसके अधिकारों को लेकर के, उसकी संपत्ति को लेकर के अभी और व्यापक बहस होनी बाकी।